ଆଜିଠାରୁ ପ୍ରତି ଶନିବାର ଏବଂ ରବିବାର ହେବ ସଟ୍ଡାଉନ୍। ଆଜି ସକାଳୁ ସକାଳୁ ସଟ୍ଡାଉନ୍ର ପ୍ରଭାବ ପଡ଼ିଛି। ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଦୋକାନ ବଜାର ବନ୍ଦ ରହିଛି। ଛକ ଛକରେ ପୋଲିସ ପଇଁତରା ମାରୁଛି। ଅଧିକ ପ୍ରଭାବିତ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଏନ୍ଏସିରେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ସୁନ୍ଦରଗଡ଼ ହେଉ କି ନବରଙ୍ଗପୁର, ସବୁଠି ମାସ୍କ ଚେକିଂ ସହିତ ନିୟମ ପାଳନକୁ କଡ଼ାକଡ଼ି କରାଯାଇଛି। ସେଭଳି କଟକ ଏବଂ ଭୁବନେଶ୍ୱର ସମେତ ଅନ୍ୟ 20 ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ। ଦୋକାନ ବଜାରରେ ଭିଡ଼ ନ କରିବାକୁ ଅପିଲ କରିଛନ୍ତି ବିଏମ୍ସି କମିଶନର। ଅନ୍ୟପକ୍ଷରେ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ ଲାଗି କମିଶନରେଟ୍ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭାବରେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପ୍ରଭାବ କେମିତି ପଡ଼ିଛି ପୁରା ପଶ୍ଚିମ ଓଡ଼ିଶାରେ? କେମିତି ସକାଳୁ ଖବର ଆସୁଛି ଏବଂ ବଲାଙ୍ଗୀରରେ ଖାସ କରି କେମିତି ପ୍ରଭାବ ଦୃଶ୍ୟମାନ ହେଉଛି ସକାଳୁ ସକାଳୁ?
ସୁନନ୍ଦନ, ଦେଖନ୍ତୁ, ପ୍ରଥମେ ଯାହା ଖବର ଆସୁଛି ପଶ୍ଚିମ ଓଡ଼ିଶାରେ ତ ପ୍ରାୟ ପୁରା ପଶ୍ଚିମ ଓଡ଼ିଶା ଆଜି ସପ୍ତାହାନ୍ତ ସଟ୍ଡାଉନ୍ ହେଇଛି। ଆପଣ ଜାଣିଛନ୍ତି, ଆଗରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଇଥିଲା। ପ୍ରଥମ କରି 10ଟା ଜିଲ୍ଲାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଥିଲା, ସେଥିରୁ 7ଟି ଜିଲ୍ଲା ପଶ୍ଚିମ ଓଡ଼ିଶାରେ ଥିଲା। ଏବଂ ଆପଣ ଖାସ କରି ବଲାଙ୍ଗୀର କଥା ଯାହା ପଚାରୁଥିଲେ, ମୁଁ ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଛି, ଯେଉଁଟା ସହରର ପୋଷ ଇଲାକା ବୋଲି କୁହାଯାଏ। ଇଏ ହେଉଛି ଚିତ୍ର, ଆପଣ ଦେଖନ୍ତୁ। ଯଦିଓ କୌଣସି ଗାଡ଼ି ମଟର ଲୋକ ଚଳାଚଳ କାଁ ଭାଁ କିଏ କେମିତି ଜରୁରୀ କାମରେ ବାହାରୁଛନ୍ତି, ନହେଲେ ଲୋକେ ନାହାନ୍ତି। ହଁ, କିଛି ଗରିବ ଶ୍ରେଣୀର ଲୋକେ, କିଛି ମୂଲିଆ ଶ୍ରେଣୀର ଲୋକେ, ସେମାନେ ଆସିଛନ୍ତି କାମ ସନ୍ଧାନ କରିବା ପାଇଁ, କାରଣ ତାଙ୍କର ଖଟିଲେ ସେମାନେ ଖାଇବେ। ସିଧାସଳଖ ଦେଖନ୍ତୁ, ଇଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗର ଦୃଶ୍ୟ। ଏଠି କିଛି ଶ୍ରମିକ ଅଛନ୍ତି କାମ ଅପେକ୍ଷାରେ। ଆଜ୍ଞା, ଆଜି ସଟ୍ଡାଉନ୍, ତାପରେ ବି ଆପଣ ଆସିଛନ୍ତି?
ହଁ।
କାହିଁ ଥିଲା କି?
ମାଟି କାମ।
ମାଟି କାମ?
ହଁ, କାମ।
ଆଜି ବନ୍ଦ ଅଛି ପରେ କାମ ମିଳୁଛି?
ନାଇଁ ମିଳେ, ଯାଉଛୁ ନହେଲେ।
ଇନେ ଜୁଗି ଯାଅ, କାମ ମିଳିଲେ କରବ।
ହଁ ଆଜ୍ଞା।
ସୁନନ୍ଦନ, ଦେଖନ୍ତୁ, ଇଏ ଏମାନେ ହେଉଛନ୍ତି ଡେଲି ଖଟିଖିଆ, ପ୍ରତିଦିନ ଖଟିଲେ ଖାଆନ୍ତି। ତ ସଟ୍ଡାଉନ୍ ଏମାନଙ୍କୁ ନିଶ୍ଚିତ ଭାବରେ ସଟ୍ଡାଉନ୍ରେ ଏମାନେ ପ୍ରଭାବିତ ହେଉଛନ୍ତି ଏବଂ କାମ ଖୋଜୁଛନ୍ତି। ଆପଣ କାମ ନ ମିଳିଲେ କେମିତି କରିବେ?
କାମ ନ ମିଳିଲେ ଗାଁକୁ ଯିବୁ, ଘରକୁ ଯିବୁ।
ଆପଣ ପ୍ରତିଦିନ ଆସନ୍ତି?
ହଁ ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି କରୋନାର ଯେଉଁ ମାଡ଼ କୁହାଯାଏ ବା କରୋନାର ଦୁଃଖ କୁହାଯାଏ, ଏମାନଙ୍କ ଉପରେ ପ୍ରଭାବ ପଡ଼ୁଛି। କିନ୍ତୁ ଯଦି ବନ୍ଦର ପ୍ରଭାବ ଆମେ ଦେଖିବା, ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ପୋଲିସ ଗାଡ଼ି ପଇଁତରା ମାରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଜାଗା ଜାଗାରେ ପିଏସ୍ଆର୍, PCR van ଏବଂ ପୋଲିସ ଗାଡ଼ି ପଇଁତରା ମାରୁଛି, କିନ୍ତୁ ଲୋକଙ୍କ ଭିତରେ ବି ସଚେତନତା ବଢ଼ିଛି, ଆପ୍ରିହେନ୍ସନ୍ ବଢ଼ିଛି, ଲୋକେ ବାହାରୁ ନାହାନ୍ତି। ଏବଂ ଯେଉଁ ଲୋକ ବି ଆପଣ ଜରୁରୀକାଳୀନ କାମରେ ବାହାରୁଛନ୍ତି, ମୁହଁରେ ମାସ୍କ ଲଗାଉଛନ୍ତି ଏବଂ ସଚେତନ ହେଇଛନ୍ତି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଦୃଶ୍ୟ। ଆପଣ ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି। ଏ ଗାଡ଼ି ନିଶ୍ଚିତ ଭାବରେ ଜରୁରୀକାଳୀନ କାମରେ ଭିତରେ ଆସୁଛନ୍ତି। ସେମାନେ ତାଙ୍କର କାର୍ଡ଼ ଦେଖାଉଛନ୍ତି ବା କାମ ଦେଖାଉଛନ୍ତି, ହସ୍ପିଟାଲ କାମରେ ହେଉ, ଯାହା ବି ହେଉ। କିନ୍ତୁ ଆଜି ମୋଟାମୋଟି ଦେଖିବାକୁ ଗଲେ ବଲାଙ୍ଗୀର ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବନ୍ଦ ଅଛି, ଆପଣ କ'ଣ ପାଇଁ ବାହାରିଲେ?
ମୁଁ ଆସିଥିଲି ଭୁବନେଶ୍ୱରରୁ କାଲି ଭବାନୀପାଟଣା, ରିଟର୍ଣ୍ଣ କରୁଛି।
ରିଟର୍ଣ୍ଣ ଯାଉଛନ୍ତି। ଦେଖ, ସିଏ ଜରୁରୀକାଳୀନ କାମରେ ଆସୁଛି ବା ରିଟର୍ଣ୍ଣ ଜର୍ଣ୍ଣି ହେଉଛି, ନଚେତ ଆପଣ ଦୋକାନ ବଜାର ସବୁକିଛି ଆପଣ ଦେଖୁଛନ୍ତି, କେବଳ ଛକମାନଙ୍କରେ ପୋଲିସ ମାନେ ଅଛନ୍ତି, ପୋଲିସ ପଇଁତରା ମାରୁଛନ୍ତି, ଲୋକଙ୍କୁ ଅମାନିଆକୁ ସାବାଡ଼ କରୁଛନ୍ତି ଏବଂ ମନାଉଛନ୍ତି, ସଚେତନ କରୁଛନ୍ତି। କିନ୍ତୁ ଯେହେତୁ ସହରରେ ସପ୍ତାହାନ୍ତ ଲକଡାଉନ୍ ହେଇଛି, ତ ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର, କଣ୍ଟାବାଞ୍ଜି, ପାଟନାଗଡ଼, ଟିଟଲାଗଡ଼ ଏସବୁ ବନ୍ଦ ରହିଛି। ଗାଁ ଗୁଡ଼ାକର ମାର୍କେଟ ସେଭଳି ଖୋଲାଯାଇଛି, କିନ୍ତୁ ସବୁ ଜାଗାରେ ପୋଲିସ ପଇଁତରା ମାରୁଛି, ଲୋକଙ୍କୁ ଯେଉଁ ସୋସିଆଲ ଭ୍ୟାକ୍ସିନେସନ୍ ଉପରେ ସଚେତନ କରାଉଛି। ସୁନନ୍ଦନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ରହିଥିଲେ ଏବଂ ତାଙ୍କର କହିବା କଥା, ଲୋକମାନେ ବି ସଚେତନ ହୋଇଛନ୍ତି। ନା କେବଳ କଟକଣାକୁ କଡ଼ାକଡ଼ି କରିଛି ପ୍ରଶାସନ, ବରଂ ଲୋକମାନେ ବି ସଚେତନ ହୋଇଛନ୍ତି ଏବଂ ବନ୍ଦର ଏ ଯେଉଁ ସଟ୍ଡାଉନ୍ ରହିଛି, ସପ୍ତାହାନ୍ତ ସଟ୍ଡାଉନ୍, ତାର ପ୍ରଭାବ ମଧ୍ୟ ସକାଳୁ ସକାଳୁ ବଡ଼ ମାତ୍ରାରେ ପରିଲକ୍ଷିତ ହେଉଛି।